ବିଦେଶରୁ ଆସି ଓଡ଼ିଶାରେ ବାହା ହେଉଛି ବୋହୂ, ଆଉ ଖୁସିରେ କେମିତି ପରିବାରକୁ କୋଳେଇ ଧରୁଛନ୍ତି ଦେଖନ୍ତୁ। ହଁ ଆଜ୍ଞା, ଧୀରେ ଧୀରେ ଓଡ଼ିଆ ପରମ୍ପରା, ହିନ୍ଦୁ ଧର୍ମର ରୀତିନୀତି ବିଦେଶର ଲୋକଙ୍କୁ ଭାରି ପସନ୍ଦ ଲାଗୁଛି। ହୃଦୟ ମନ ଆଜି ସବୁ ଯେମିତି ଓଡ଼ିଆ ଓଡ଼ିଆ ବାସୁଛି। ହଁ ଆଜ୍ଞା, ବୋହୂର ଘର ହେଉଛି ୟୁରୋପ ମହାଦେଶର ସ୍ଲୋଭାକିଆ ଦେଶରେ, କିନ୍ତୁ ଏବେ ଓଡ଼ିଆ ପୁଅ ପାଇଁ ଓଡ଼ିଶାରେ ମୁଣ୍ଡରେ ଓଢ଼ଣୀ ଆଉ ମଥାରେ ସିନ୍ଦୁର ଦେଇ ବାହା ହେଉଛି। ଲାଜ ବି କରୁଛି, ଖୁସି ବି ଅଛି। ହଁ ଆଜ୍ଞା, ନା ପ୍ରେମର କିଛି ଭାଷା ଅଛି ନା ଜାତି ଅଛି। ଓଡ଼ିଶାର ସଂସ୍କୃତି ଆଉ ପରମ୍ପରା ତାଙ୍କୁ ଭାରି ଭଲ ଲାଗେ।
Love you, Rajiv. I no understand, Rajiv.
ହଁ ଆଜ୍ଞା, ପ୍ରେମ ହେଉଛି ଅନ୍ଧ। ପ୍ରେମକୁ ପାଇବା ପାଇଁ କିଏ କିଛି ବି କରିପାରେ। ଆଉ ଆଜି ସେମିତି ଏଇ ବୋହୂଟି ସ୍ଲୋଭାକିଆରୁ ଆସି ଏଭଳି ଓଡ଼ିଶାରେ ଆଜି ବାହା ହୋଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଉପକଣ୍ଠ ରାମଲିଙ୍ଗେଶ୍ୱର ମନ୍ଦିରରେ ଆଜି ଅନୁଷ୍ଠିତ ହୋଇଥିଲା ଏହି ବାହାଘର। ଆଉ ଏହି ବାହାଘରକୁ ଦେଖିବାକୁ ଲୋକମାନଙ୍କର ଯେମିତି ଭିଡ଼ ଲାଗିଥିଲା। ନିଜ ପ୍ରେମକୁ ପାଇବା ପାଇଁ ୟୁରୋପୀୟ ଦେଶ ସ୍ଲୋଭାକିଆରୁ ଜଣେ ଯୁବତୀ ସାତ ଦରିଆ ପାର ହୋଇ ଆସି ପାରଳାଖେମୁଣ୍ଡିରେ ପହଞ୍ଚି ଯାଇଛନ୍ତି। ଆଉ ଏମିତି ପାରଳାଖେମୁଣ୍ଡିର ରାଜୀବ ମିଶାଲ ତାଙ୍କୁ ଏଭଳି ବାହା ହୋଇଛନ୍ତି। ବିବାହ ହିନ୍ଦୁ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଛି। ଉଭୟ ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ସାଥୀ ହୋଇଛନ୍ତି। ଆଉ ଏହାକୁ ନେଇ ଉଭୟ ଏନା ଓ ରାଜୀବ ଖୁବ୍ ଖୁସି ଅଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ବୋହୂ।
Indian, very, very nice. Very nice. Good.
How you connected to Rajiv?
Love you, Rajiv. I no understand, Rajiv. Is very happy. You happy?
Yes. Of course.
So
ତେବେ ରାଜୀବ ସିଙ୍ଗାପୁରରେ କାମ କରୁଥିବା ବେଳେ ଏକ ହସ୍ପିଟାଲରେ ଏନାଙ୍କ ସହ ତାଙ୍କର ଦେଖା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୀର୍ଘ ବର୍ଷ ଧରି ରାଜୀବଙ୍କ ସଂସ୍ପର୍ଶରେ ରହିବା ପରେ ଏନା ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ମଧ୍ୟ ଭଲ ପାଇ ବସିଥିଲେ। ପରେ ଏ ସମ୍ପର୍କରେ ଉଭୟ ନିଜ ନିଜ ପରିବାର ଲୋକଙ୍କୁ କହିଥିଲେ। ଆଉ ତାପରେ ଆଜି ହିନ୍ଦୁ ରୀତିନୀତି ଅନୁସାରେ ବିବାହ ସମ୍ପନ୍ନ ହୋଇଛି। ରାଜୀବଙ୍କ ସହିତ ବାହାଘର ହେଲା, ପରିବାର ଲୋକେ ଗ୍ରହଣ ବି କଲେ ଆଉ ଭାରତୀୟ ନାଁଟେ ଦେଇଦେଲେ। ନାଁ ହେଲା ଅନନ୍ୟା। ଆଜିଠାରୁ ଅନନ୍ୟା ବୋଲି ବୋହୂକୁ ସମସ୍ତେ ଡାକିବେ। ଆଉ ଏହି ନାମରେ ନିମନ୍ତ୍ରଣ କାର୍ଡ ବି ଛପା ସରିଛି। ଏହି ବିବାହ ଉତ୍ସବରେ ସମସ୍ତ ବନ୍ଧୁବାନ୍ଧବ, ପ୍ରିୟଜନମାନେ ଯୋଗ ଦେଇଥିଲେ। ସମସ୍ତେ ଭାରି ଖୁସି ଥିଲେ ଏହି ବାହାଘର ଦେଖି।
ସିଙ୍ଗାପୁର 15 ଇୟର୍ସ ବ୍ୟାକ୍ ମୁଁ ସିଙ୍ଗାପୁରରେ ଜବ୍ କରୁଥିଲି, ଆଉ ସେ ଟାଇମ୍ରେ ତାକୁ ମୁଁ ଦେଖା କରିଥିଲି ଗୋଟେ ମେଡ଼ିକାଲରେ। ଆଉ ସେଇଠୁ ଆମ ଭିତରେ ଗୋଟେ କନେକ୍ସନ୍ ଥିଲା, ଯେଉଁଟା ଏବେ ମ୍ୟାରେଜ୍ ପର୍ଯ୍ୟନ୍ତ ରାସ୍ତା।
ତ ସେ ବେସିକାଲି ଭାରତୀୟଙ୍କୁ ଭଲ ପାଇଲେ ପରିବାର।
ଭାରତ ମୋ ଭାରତୀୟ କଲଚରକୁ ଭଲ ପାଇଲା, ତ ସେଇଥିପାଇଁ ବୋଧେ କେଉଁଠି ନା କେଉଁଠି ଆମର ଭାରତୀୟ କଲଚରକୁ ଭଲ ପାଇବା ଯୋଗୁଁ ମୋ ସହିତ ସେ କନେକ୍ଟ ହେଲା।
ଗଜପତି ଜିଲ୍ଲା ରାୟଗଡ଼ାରୁ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।